Bounds.
Hello friends, ମୁଁ ଗୋପାଳ ଚନ୍ଦ୍ର ସ୍ୱାଗତ କରୁଛି ଆପଣଙ୍କୁ ଉଜିନା ଶିଖ ଓଡ଼ିଆ ଆରବି ଚ୍ୟାନେଲକୁ। ବନ୍ଧୁ, ପାନ, ବିଡ଼ି, ମଦ, ସିଗାରେଟ୍ ଇତ୍ୟାଦି ଆମ ଦେଶର ଏକ ବହୁତ ବଡ଼ ସମସ୍ୟା। ଏଥିରେ ଅଭ୍ୟାସରେ ପଡ଼ିବାଟା ବହୁତ ସହଜ ହୋଇଥାଏ, କିନ୍ତୁ ଏଥିରୁ ବାହାରିବାଟା ବହୁତ କଷ୍ଟ ହୋଇଥାଏ ବା ଏଥିରୁ ବାହାରିବା ପ୍ରାୟତଃ ସମ୍ଭବ ହୋଇନଥାଏ। ସେଥିପାଇଁ ମୁଁ ଏଇ ମଦ, ପାନ, ବିଡ଼ି, ଗୁଟଖା ଏଥିରୁ ମୁକ୍ତି ପାଇବାର ଏକ ଉପାୟ ନେଇ ଆସିଅଛି। ଏହି ଉପାୟଟି ମୁଁ ଆପଣଙ୍କୁ କରିକି ଦେଖାଇବି। ତେବେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏଥିପାଇଁ ଆମକୁ ଦରକାର କିଛି ଅଦା, ଲେମ୍ବୁ ଏବଂ ବିଟ ଲୁଣ। ପ୍ରଥମେ ଅଦାକୁ ଭଲ ଭାବରେ ଚୋପା ଛଡ଼ାଇ ସଫା କରିଦିଅନ୍ତୁ। ଭଲ ଭାବରେ ଚୋପା ଛଡ଼ାଇ ସଫା ହେଇସାରିଲା ପରେ ତାକୁ ଗୁଆ କାଟିଲା ଭଳିଆ ଛୋଟ ଛୋଟ ପିସ୍ରେ କାଟିବାକୁ ପଡ଼ିବ, ଯେପରି ଆମେ ଗୁଟକାରେ ଯେଉଁଭଳି ଗୁଆ ଥାଏ, ଛୋଟ ଛୋଟ କରି ଆମକୁ କାଟିକି ରଖିବାକୁ ପଡ଼ିବ। ଏହିଭଳି ଭାବରେ ଅଦାକୁ ଟିକି ଟିକି କରି କାଟନ୍ତୁ। ମୁଁ ଆଗରୁ ଅଦା କିଛି କାଟିକି ରଖିଅଛି, ଯାହା ମୁଁ ଏବେ ଏଥିରେ ମିଶାଇବି। ଅଦାକୁ କାଟି ଗୋଟେ ପାତ୍ରରେ ରଖିସାରିଲା ପରେ ଆମେ ସେଥିରେ କିଛି ବିଟ ଲୁଣ ଭଲ ଭାବରେ ପକାଇକି ତାକୁ ମିକ୍ସ କରିଦେବା, ଯେପରି ଲୁଣ ସବୁ ପିସ୍ ଅଦାରେ ଠିକ୍ ଭାବରେ ପହଞ୍ଚି ପାରିବ। ଲୁଣକୁ ପକାଇକି ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ଗୋଳେଇ ଦେବା, ଯେପରି ଲୁଣ ସବୁଆଡ଼େ ଠିକ୍ ଭାବରେ ପହଞ୍ଚି ପାରିବ। ତାପରେ ଲେମ୍ବୁକୁ କାଟି ଆମେ ସେଥିରେ କିଛି ଲେମ୍ବୁ ରସ ମିଶାଇବା। ଅଦାର ପରିମାଣ ଟିକେ ବହୁତ ଥିବାରୁ ମୁଁ ଆଗରୁ ଲେମ୍ବୁ ରସ କାଢ଼ିକି ରଖିଅଛି, ଯାହା ମୁଁ ଏଥିରେ ମିଶାଇବି। ଲେମ୍ବୁ ରସକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ତାକୁ ଆମେ ଶୁଖିବା ପାଇଁ ବାହାରେ ବା ଛାଇରେ ରଖିବାକୁ ପଡ଼ିବ। ପ୍ରଥମେ ଆମେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ଗୋଳେଇକି ଲେମ୍ବୁ ଏବଂ ଲୁଣର ମିଶ୍ରଣକୁ ଭଲ ଭାବରେ ଅଦା ସହିତ ମିକ୍ସ କରିଦେବା, ଯାହାଫଳରେ ଅଦାର ସ୍ୱାଦ ଆମକୁ ଲୁଣିଆ ଲୁଣିଆ ଏବଂ ଖଟା ଖଟା ଯେପରି ଲାଗିବ। ବନ୍ଧୁ, ଏହି ଅଦା, ଲେମ୍ବୁ ରସ ଏବଂ ବିଟ ଲୁଣର ମିଶ୍ରଣଟି ଭଲ ଭାବରେ ଶୁଖିଗଲା ପରେ ଆପଣ ନିଜ ପକେଟରେ ୟାକୁ ଯୁଆଡ଼େ ମାନେ ସିଆଡ଼େ ନେଇ ଯାଇପାରିବେ ଏବଂ ଯେତେବେଳେ ବି ଆପଣଙ୍କର ଇଚ୍ଛା ହେବ ଏହି ମାଦକ ଦ୍ରବ୍ୟ, ମଦ ଟିକେ, ବିଡ଼ି ବା ସିଗାରେଟ୍ ବା ଗୁଟଖା ଖାଇବାକୁ, ସେହି ସମୟରେ ଏହି ଅଦାରୁ 2 ପିସ୍ ଆପଣଙ୍କ ପାଟିରେ ପକାଇଦେବେ। ଦେଖିବେ, ନିଶ୍ଚିନ୍ତ ଭାବରେ ଆପଣଙ୍କର ମନ ସେ ଜିନିଷ ଖାଇବାକୁ କମିଯିବ ବା ବିଲକୁଲ ହିଁ ଇଚ୍ଛା ହେବନି ଖାଇବା ପାଇଁ। ଏହା ବ୍ୟବହାର କରନ୍ତୁ, ନିଶ୍ଚିନ୍ତ ଆପଣଙ୍କର ମଙ୍ଗଳ ହିଁ ହେବ।